ଆଜି ଆମର ରିଜନାଲ ଚେସ ଆଣ୍ଡ କ୍ୟାରମ ଟୁର୍ଣ୍ଣାମେଣ୍ଟ ହେଉଛି। ଆମର host school Saint Joseph Convent Higher Secondary ସ୍କୁଲରେ ହେଉଛି। ଟୋଟାଲ 500 ପିଲାମାନେ ଆସିଛନ୍ତି 8 ଜୋନ୍ରୁ। ଆମର 8 ଜୋନ୍ ହେଲା କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର, ରାୟଗଡା, ଝାରସୁଗୁଡ଼ା ଆଣ୍ଡ ରାଉରକେଲା। ସେମାନେ ଆସୁଛନ୍ତି। और ଆମର ଟୋଟାଲ 6 କ୍ୟାଟେଗୋରୀ ଅଛି: under 14 boys and girls, under 17 boys and girls, under 19 boys and girls. And ଏଇମାନେ ଏଟା ଶେଷ ଆଜି ରିଜନାଲରେ ସେଇମାନେ କ୍ୱାଲିଫାଇ ହେବ, ସେମାନେ ଯିବେ SGFI ନ୍ୟାସନାଲ ପାଇଁ। ସେ ହେବ ଅମୃତସର, ପଞ୍ଜାବରେ ହେବ। ତାପରେ ସେମାନେ ଯିବେ SGFI ଆଣ୍ଡ ସେ ଭେନ୍ୟୁଟା ଡିସାଇଡ୍ ହେବ ପରେ, ସେଟା କ୍ୱାଲିଫାଇ ହେଲା ପରେ ସେମାନେ ଯିବେ ଖେଲୋ ଇଣ୍ଡିଆ ପାଇଁ।
ତ ଏଇଟା କରବାର ଉଦ୍ଦେଶ୍ୟଟା କ'ଣ?
ସବୁବେଳେ ପିଲାମାନେ ପାଠ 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 ହେଉଛନ୍ତି। ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେଲେ ହେଇନାହିଁ। ସେଥିପାଇଁ ଆମର ଏମ୍ ହେଲା ଅଲରାଉଣ୍ଡର ଡେଭଲପମେଣ୍ଟ, ହୋଲିଷ୍ଟିକ ଡେଭଲପମେଣ୍ଟ। ତାକୁ ଉତ୍ସାହ କରିବା ପାଇଁ ଆମେ ଏଟା ଯୋଜନା କରୁଛନ୍ତି।